ଜୟ ଜଗନ୍ନାଥ। ଚନ୍ଦନ ଭକ୍ତ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ଵାଗତ। ନିଶ୍ଚିତ ଭାବରେ ରଥ ଆଗକୁ କିଛି ଦିନ ମାତ୍ର ରହିଲା ଏବଂ ଯେଉଁ ପ୍ରକାର ରଥର କୁହାଯାଉଛି, ରଥର ଯେଉଁ ପ୍ରକାର ସାରଥି ରହିଥାନ୍ତି, ସେଇ ପ୍ରକାର ରଥର ଦ୍ୱାରପାଳ କିଏ? ଯେଉଁ ପ୍ରକାର ଭାବରେ ଆମର ଶ୍ରୀମନ୍ଦିରର ଯେଉଁ ହିସାବରେ ଦ୍ୱାରପାଳ ରହିଥାନ୍ତି, ଜୟ ବିଜୟ ଏ ପ୍ରକାର ଦ୍ୱାରପାଳ ରହିଥାନ୍ତି, ସେଇ ପ୍ରକାର ରଥ ଉପରେ କିଏ ଦ୍ୱାରପାଳ ରହିଥାନ୍ତି? ଯେଉଁ ହିସାବରେ କୁହାଯାଇଥାଏ ନନ୍ଦିଘୋଷ ରଥର ଯେଉଁ ପ୍ରକାର, କାରଣ ଦ୍ୱାରପାଳ ବିନା ରଥ ମଧ୍ୟ ଆଗକୁ ଗଡ଼ିବନି। ପ୍ରଥମେ ଦ୍ୱାରପାଳ ପୂଜା ହେବ। ଦ୍ୱାର ଯେଉଁ ପ୍ରକାର ଦ୍ୱାରପାଳ ଦ୍ୱାର ଯଦି ସୁରକ୍ଷା ନ ରଖିବାକୁ ଯଦି ରହିବେ, ଦ୍ୱାରର ଯଦି ସୁରକ୍ଷା ନ ରହିବ, ତାହେଲେ ଭିତର ଠାକୁର କେଉଁ ପ୍ରକାର ବସିବେ? ସେଥିପାଇଁ ଦ୍ୱାରପାଳ ନିହାତି ଭାବରେ ଆବଶ୍ୟକ। ସେ ପ୍ରକାର ନନ୍ଦିଘୋଷ ରଥର ଯେଉଁ ପ୍ରକାର ଦ୍ୱାରପାଳ କୁହାଯାଇଛି, ଜୟ ଏବଂ ବିଜୟ ସେଇ ପ୍ରକାର ଦ୍ୱାରପାଳ ବସିଥାନ୍ତି। ଏବଂ ସେଇ ପ୍ରକାର ଭାବରେ ଆମର ସୁଭଦ୍ରାଙ୍କର ଦର୍ପଦଳନ ରଥରେ, ଯାହାକୁ ଦେବୀ ଦଳନ ରଥ ମଧ୍ୟ କୁହାଯାଇଥାଏ, ସେଇ ରଥ ଉପରେ ଯେଉଁ ଦ୍ୱାରପାଳ, କାରଣ ନାରୀ ସିଏ, ନାରୀ ହିଁ ସେଇଠାରେ ଦ୍ୱାରପାଳ ଅନୁସାରେ ଜଗିବେ। ସେଇ ପ୍ରକାର ସେଠି ଥାଆନ୍ତି ଗଙ୍ଗା ଏବଂ ଯମୁନା ଦ୍ୱାରପାଳ ହିସାବରେ ଥାଆନ୍ତି। ସେଇ ପ୍ରକାର ବଡ଼ବାଡ଼ଙ୍କର ଯେଉଁ ପ୍ରକାର ବଳଭଦ୍ରଙ୍କର ଦର୍ପଦଳନ ରଥ, ଆମର ବଳଭଦ୍ରଙ୍କ ରଥ ଉପରେ ଦ୍ୱାରପାଳ ଥାଆନ୍ତି କିଏ ନା ନନ୍ଦ ଏବଂ ସୁନନ୍ଦ, ସେଇ ପ୍ରକାର ଦ୍ୱାରପାଳ ହିସାବରେ ଥାଆନ୍ତି। କାରଣ ଦ୍ୱାରପାଳ ଯେତେବେଳେ ପର୍ଯ୍ୟନ୍ତ ନ ରହିବେ, ପ୍ରଥମେ ଦ୍ୱାରପାଳ ପୂଜା ହେବ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ସେ ପ୍ରକାର ପୂଜା ଅର୍ଚ୍ଚନା ହୋଇ ରଥ ମଧ୍ୟ ଆଗକୁ ଯିବ ନାହିଁ। ଯେଉଁ ଦ୍ୱାରପାଳ ନଥିବ, ରଥ ମଧ୍ୟ ଆଗକୁ ଗଡ଼େ ନାହିଁ। ଏବଂ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଦ୍ୱାରପାଳର ତାଙ୍କର ପୂଜା ମଧ୍ୟ ହୋଇଥାଏ ଏବଂ ଦ୍ୱାରପାଳ ପୂଜା ପରେ ଠାକୁରଙ୍କର ପୂଜା, ରଥ ଯିବାର ମଧ୍ୟ ଠିକ୍ ଥାଏ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଆଗକୁ ବଢ଼ାଇବେ, ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।